ଅବିଶ୍ୱସନୀୟ, ଆଶ୍ଚର୍ଯ୍ୟଜନକ।
ଅକଳ୍ପନୀୟ, ପଥର ଦେହରେ ରହିଛି ସଙ୍ଗୀତର ସାତ ସୁର ମଧ୍ୟରୁ ଛଅଟି ସୁର।
ପଥରକୁ ପିଟିଲେ ବାହାରୁଛି ଘଣ୍ଟ ଭଳି ଶବ୍ଦ।
ଦେଶିଆ ଭାଷାରେ ଏହାକୁ କୁହାଯାଉଛି ବାଜନୀ ପାଖନା। ପଥର ପାଖକୁ ନଗଲେ, ନ ଦେଖିଲେ ବିଶ୍ୱାସ ହେବନି। ଜଡ଼ ପଥରରୁ ସଙ୍ଗୀତର ସ୍ୱର ଉତ୍ପନ୍ନ ହେଉଥିବା ଏଭଳି ପଥର ରହିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ପଞ୍ଚାୟତର କଳାଗୁଡ଼ା ଗ୍ରାମ ପିଲ୍ ବାଉଁଶୀ ଡଙ୍ଗର ନାମକ ପାହାଡ଼ରେ।
ବାଜନୀ ପକନା ସମ୍ପର୍କରେ ଏତେ ସବୁ ଶୁଣିବା ପରେ ଇଚ୍ଛା ହେଲା ଯାଇ ସେ ସ୍ଥାନକୁ ବୁଲି ଆସନ୍ତି। ଆସନ୍ତୁ, ଆଜି ଆମେ ସମସ୍ତେ ଯିବା, ବାଜନୀ ପାଖନାକୁ ପାଖରୁ ଦେଖିବା।
ଜୟପୁରର ଗାନ୍ଧୀ ଛକରୁ କେନାଲ ରାସ୍ତା ଦେଇ ଆମେ ବାଇକ୍ ଯୋଗେ ବର୍ତ୍ତମାନ ବାହାରିଲୁ ଗଡ଼ପଦର। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗଡ଼ପଦର ପଞ୍ଚାୟତର କଳାଗୁଡ଼ା ଗାଁରେ। ଆମେ ଗାଁର କିଛି ଛୋଟ ଛୋଟ ପିଲାମାନଙ୍କୁ ନେଇ ବାହାରିଲୁ।
ମୋର ନାଁ କୈଳାସ ଖୋସଲା। ଶାନ୍ତି ପୂଜାରୀ।
ସନ୍ତୋଷୀ ପୂଜାରୀ।
ଲକ୍ଷ୍ମୀ ପୂଜାରୀ।
ଏଇ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ ପିଲ୍ ବାଉଁଶୀ ଡଙ୍ଗରର ପାଦଦେଶରେ। ବର୍ତ୍ତମାନ ଏଇଠୁ ଆମର ଯାତ୍ରା ଆରମ୍ଭ ହେବ ସେହି ବିସ୍ମୟ ପଥର ବାଜନୀ ପାଖନା ନିକଟକୁ। ତାହେଲେ ଆସନ୍ତୁ, ଆମେ ସମସ୍ତେ ମିଶିଯିବା ସେହି ବିସ୍ମୟ ପଥର ନିକଟକୁ। ଦେଖନ୍ତୁ, ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ହିଁ ନାହିଁ, ରାସ୍ତା ଖୋଜି ଖୋଜି ଯିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ପାହାଡ଼ି ରାସ୍ତା, ଯେଉଁଠିକି ଲଟାବୁଦା ଭର୍ତ୍ତି ହେଇକି ଅଛି। ଆମ ସହିତ ଆସିଥିବା ଶିଶୁ ସେମାନଙ୍କ ସାଙ୍ଗରେ ନେଇକି ଆସିଛନ୍ତି କୁରାଢ଼ୀ ଆଉ ଗଛ ଡାଳପତ୍ର କାଟି ରାସ୍ତା ତିଆରି କରୁଛନ୍ତି ଆମ ପାଇଁ। ଟିକେ ସତର୍କରେ ନଗଲେ ଗୋଡ଼ ଖସିଯିବାର ସମ୍ଭାବନା ରହିଛି। ଏଇ ଦେଖନ୍ତୁ, ଉପର ଆଡ଼କୁ ଅନେଇଲେ ଦେଖାଯାଉଛି ବାଜନୀ ପାଖନା। ତେବେ ଆମେ ଏବେ ପହଞ୍ଚି ଯାଇଛୁ ବାଜନୀ ପାଖନା ନିକଟରେ। ଆପଣମାନଙ୍କ ସମ୍ମୁଖରେ ଯେଉଁ ବିରାଟ ପଥର ଦେଖାଯାଉଛି, ସିଏ ହେଉଛି ବାଜନୀ ପାଖନା।
ନିହାତି ଏକ ଦୁର୍ଗମ ରାସ୍ତା, ଯେଉଁ ରାସ୍ତା ଦେଇ କୌଣସି ପାଦ ଚିହ୍ନ ନାହିଁ। ଆପଣ ଦେଖନ୍ତୁ କେମିତି ଆମେ ପାହାଡ଼ ରାସ୍ତାରେ ସାହିର କିଛି ଏ ମାଟିର ଯେଉଁମାନେ ଛୋଟ ଛୋଟ ଶିଶୁ, ସେମାନେ ଆମକୁ ରାସ୍ତା ଦେଖାଇବା ପାଇଁ ଆସିଛନ୍ତି।
କେଉଁ ଅନାଦି କାଳରୁ କଳାଗୁଡ଼ା ଗାଁର ପିଲବାଉଁଶୀ ଡଙ୍ଗରରେ ରହିଛି ଏହି ପଥର। ରାଜରାଜୁଡ଼ା ସମୟରେ ଏହି ପଥରର ସନ୍ଧାନ ମିଳିଥିଲା। ସମୁଦ୍ର ପତନରୁ ପ୍ରାୟ 2000 ଫୁଟ ଉପରେ ରହିଛି ବାଜନୀ ପାଖନା। ରାଜରାଜୁଡ଼ା ସମୟର କଥା। ଏହି ବିରାଟ ପଥର ଦେହରେ ଆଉ ଗୋଟେ ପଥର ଆଘାତ ଦେଲେ ତାର ଯେଉଁ ଶବ୍ଦ ଉତ୍ପନ୍ନ ହେଉଥିଲା, ତାହା ପୁରା ଜୟପୁର ପର୍ଯ୍ୟନ୍ତ ଶୁଭୁଥିଲା। ମହାରାଜା ସେହି ବିସ୍ମୟ ପଥରକୁ ଜୟପୁର ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଥିରେ ସଫଳ ହୋଇନଥିଲେ। ପ୍ରକୃତି କୋଳରେ ରହି ଚକିତ କରିଦେଉଥିବା ଏହି ପଥର କିନ୍ତୁ ଲୋକଲୋଚନଠାରୁ ବହୁ ଦୂରରେ ରହିଯାଇଛି। ପ୍ରଶାସନିକ ଉଦାସୀନତା ଯୋଗୁଁ ପର୍ଯ୍ୟଟନ ମାନଚିତ୍ରରେ ମଧ୍ୟ ସ୍ଥାନ ପାଇନି ବାଜନୀ ପାଖନା। ବାଜନୀ ପାଖନା ନିକଟକୁ ଯିବାକୁ କୌଣସି ସୁବିଧା ନାହିଁ। ପଥରର ସଂରକ୍ଷଣ ପାଇଁ ମଧ୍ୟ କୌଣସି ସୁବିଧା କରାଯାଇନି। ମୁଗୁନି ପଥର ଆଉ ତ୍ରିଭୁଜ ଆକୃତି ସ୍ୱରୂପ ଏହି ପଥରର ପ୍ରତ୍ୟେକ ବାହୁର ଆକାର 5 ଫୁଟ ହେବ। ଜଡ଼ ପଥରରୁ ବାହାରୁଥିବା ବିଭିନ୍ନ ସ୍ୱର ସମ୍ପର୍କରେ 2007 ମସିହାରେ ଆକାଶବାଣୀର ସଙ୍ଗୀତ ବିଶେଷଜ୍ଞମାନେ ପରୀକ୍ଷା ନିରୀକ୍ଷା କରିଥିଲେ। ସ୍ୱର୍ଗତ ଅଶୋକ ମିଶ୍ରଙ୍କ ନେତୃତ୍ୱରେ ସଙ୍ଗୀତ ସଂଯୋଜକ, କିବୋର୍ଡ଼ ବାଦକ, ବେହେଲା ବାଦକ, ଢୋଲକ ବାଦକ, ଗାଇଡ୍ ଭଳି ଅନେକ ଲୋକ ଆସି ବାଜନୀ ପଥର ପାଖରେ ପହଞ୍ଚିଥିଲେ। ସେମାନେ ଭାରତୀୟ ଆଉ ଆନ୍ତର୍ଜାତୀୟ ସ୍ୱର ପଦ୍ଧତିକୁ ଆଧାର କରି ସୁରଗୁଡ଼ିକୁ ଚିହ୍ନଟ କରିଥିଲେ। ଜି ସାର୍ପକୁ ସା କରି ସୁରକୁ ଚିହ୍ନଟ କରାଯାଇଥିଲା। ସଙ୍ଗୀତରେ ଥିବା 7ଟି ମୂଳ ସୁର ମଧ୍ୟରୁ ଆଶ୍ଚର୍ଯ୍ୟଜନକ ଭାବେ ପଥର ଦେହରେ ରହିଛି 6ଟି ଶୁଦ୍ଧ କୋମଳ ସ୍ୱର। ସେହି ପଥରରେ କୋରାପୁଟିଆ ଲୋକଗୀତ ପାନି ମାରିଗଲା ଝାଇଁରେ ଦାଦା, ଅନୁଷ୍ଟୁପ ଛନ୍ଦ, ହିନ୍ଦୁସ୍ତାନୀ ରାଗ ପଦ୍ଧତିରେ ଥୁଡ଼ିଥାଟ ରୂପ, ପାଶ୍ଚାତ୍ୟ ଛନ୍ଦ ଜିଙ୍ଗଲ ବେଲ୍ ଜିଙ୍ଗେଲ ବେଲ୍ ଭଳି ସଙ୍ଗୀତ ସୃଷ୍ଟି କରିଥିଲେ ସଙ୍ଗୀତ ବିଶେଷଜ୍ଞ ଏହି ପଥରରୁ।
ହଁ।
ଯମୁନା ପୂଜାରୀ।
ଏଇଟା ଯୋଉ ପଥର ଅଛି ପାହାଡ଼ ଉପରେ, ସେଟା କିସଟା?
ବାଜନି ଫକନା।
କେମିତି ବାଜୁଛି ସେଇଟା?
ଏ ଗଣ୍ଠି ବାଜଲା ଫାରା ବାଜବ।
ହଁ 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 ବୋଲେ
ଟେକା ଗୋଟେ ଏଡ଼େଟା ଧରିକରି ମାରଲେ ଗଣ୍ଠି ବାଜଲା ଫାରା ବାଜବ।
ହଁ, କେବେଠୁ ଏଇଟା ଜାଣବାଟା ବୋଲେ?
କୋଉ ଦିନଠୁ ଅଛି ତାଙ୍କେ ଏ କରବାର ହେଲେ ପୂଜା ପାଠ କରତେ, ମନ୍ଦିର ମୁନ୍ଦାର ବାନ୍ଧତେ।
ହଁ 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 ହଁ
ରାତିରେ ସ୍ୱପ୍ନେ ଦେଖିଲେ ଖାଲି ପାଉ ଯାକା ଅଛି
ଆଗର ଲୋକମାନେ କରୁଥିଲା, ଏବେ କିଏ କଲାଇନି।
ହଁ ହଁ
ଯାଇ ହବ। ବାଜନି ଫକନା ବୋଲୁନି, ସେ ଫକନା ଲଗେ ଯିବାକେ ରଜାଗର ମେଳ ପରା ଚଗି ଚଗି ଯିବାର ହବ, ସ୍ୱପ୍ନରେ ଦେଖି ହବ।
ହୁଁ ହୁଁ ହଁ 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 ହଁ। ସେଟା ପୂଜା ପାଠ କରୁଛ ତମମାନେ?
ନାଇଁ, ପୂଜା ପାଠ କରୁନାହିଁ, ବଜାଇବାଟା ଏକା ଟିକେ ଟିକେ ନମସ୍କାର କରିକିରି ବଜାଇଲେ ବୋଲରେ ବାଜବ।
ଖାଲି ବଜେଇବାଟା? ହଁ, ସେଟା କି? ହଁ ହଁ, ଭଲରେ ବାଜିବ। ପଥର ସାଙ୍ଗରେ ବଜେଇଲେ ବାଜିବ ନା ଏମିତି ବାଟରେ ବଜେଇଲେ ମିଶା ବାଜିବ?
ହାତରେ ବାଜାଇଲେ ସେତିକି ବାଜବ ନାଇଁ, ଟେକା ଗୋଟ ମାରିକିରି ବାଜାଇଲେ ବାଜବ।
ହଁ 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 ହଁ।
ମାଇ ଅଣ୍ଡରା ଦୁଇଟା ଅଛି।
ଦିଟା ମାଇ ଗୋଟେ ଅଛି ଆରେ ଅଣ୍ଡରା ଗୋଟେ।
ମାଇ ଗୋଟେ ଅଣ୍ଡରା ଗୋଟେ।
ହଁ ହଁ
ଟିକେ ଦୁର୍ଗ ହବ ଅଣ୍ଡରାଟା, ମାଇଟା କଣ ତଳକେ ଅଛି।
ହଁ। ବେଶୀ ସାଉଣ୍ଡ କୋଉଟା?
ମାଇଟା ଏକା କିଏ ଜାଣି।
କେମିତି ବେଶୀ ପାୱାର? ହଁ
ବେଶୀ ପାୱାର ଅଛି ମାଇଟା ଏକା, ବେଶୀ ପାୱାର ଅଛି।
ହଁ ହଁ।
ଜୟପୁର ସହରରୁ କଳାଗୁଡ଼ାର ଦୂରତା ମାତ୍ର 5 କିଲୋମିଟର। କଳାଗୁଡ଼ା ନିକଟ ପାହାଡ଼ ରାସ୍ତା ଦେଇ ପ୍ରାୟ 2000 ଫୁଟ ଚଢ଼ିଲେ ବାଜନୀ ପାଖନା ରହିଛି। ଏଇ ଯେଉଁ ବାଜନୀ ପାଖନା ଆପଣ ଦେଖୁଛନ୍ତି, ଏଠାରୁ କିଛି ଦୂରରେ ଏମିତି ହିଁ ଆଉ ଗୋଟେ ପଥର ରହିଛି। ସେଥିରୁ ମଧ୍ୟ ଏହିଭଳି ଶବ୍ଦ ବାହାରୁଛି। ହେଲେ ବାଜନୀ ପାଖନା ଅପେକ୍ଷା ବହୁତ କମ୍ ଶବ୍ଦ ବାହାରୁଥିବା କଥା ସ୍ଥାନୀୟ ଲୋକ କହନ୍ତି। ଏହି ଅଞ୍ଚଳର ଲୋକଙ୍କ କହିବା ଅନୁସାରେ ଆପଣ ଯେଉଁ ପଥର ପାଖରେ ବର୍ତ୍ତମାନ ଅଛନ୍ତି, ସେଇଟା ହେଉଛି ନାରୀ ପଥର ଏବଂ ଦ୍ୱିତୀୟଟି ପୁରୁଷ ପଥର, ଯେଉଁଟାକି କିଛି ଉପରକୁ ରହିଛି।
ଡଙ୍ଗର ଏଟା କଟା ଡଙ୍ଗର, କଟା ଡଙ୍ଗର ବୋଲବାଇ।
କଟା। ହଁ ହଁ ହଁ। ଏ ଯୋଉ ବାଜନୀ ପଥର ବୋଲେ ସେଟା କିସଟା ମା?
ସେ ଡଙ୍ଗରେ ଆକା ଏ କଟା ଡଙ୍ଗର ଜିଉଣା ଆକା ବେଶୀ ଜିଉଣା।
ହଁ ହଁ।
କାନ୍ଦା আছে, ଚେରେଙ୍ଗା আছে, କେନ୍ଦୁ ଆମ ଜାମ ସବୁ ତ আছে। আর
ନାଇଁ, ସେ ଯୋଉ ପଥର ଗୋଟେ ଅଛି ବାଜୁଛି, ସେଟା କେମିତି ହେଲେ
ସେଟା ବାଜୁନ ପକଣା
ହଁ, ବାଜନି ପକନା ବାଜୁଛି
କେମିତି ବାଜୁଛି?
ଟିଡ଼ିଙ୍ଗ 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 ବାଜବ।
ତ।
କେବେଠୁ ଏଇଟା ଶୁଣିବାଟା ବୋଲେ?
ଏ ବାବୁ, ରଜା ଥିଲା ବେଳେ ଏକା ନ ପାରିଲେ।
ଏବେ ଫାକେ ଆକା ଅଧିକ, ଏ ଅଧିକ ଦୂରି ନାଇଁ আর ଅଧିକ ଫାକେ ନାଇଁ।
ହଁ ହଁ ହଁ
ଏଟା ବାଜନ ଫାକନା ବଲବାଇ।
ବାଜନି ଫକନା ସେଟା ମାଇ ଅଣ୍ଡରା ଦୁଇଟା ଅଛି।
ହଁ ହଁ। ଓହୋ।
ଗୋଟେ ଉପରେ আছে ସେଟା ଖଣ୍ଡେ ଅଲଗ ବାଜବ, ଏ ତଲେ আছে ମାଇଟା, ସେଟା ଆକା ବଢିଆ ବାଜବ।
ହଁ।
ରଜାଗର ଲୋକ ଆଣବା ଖାଇଲା ନେଚଲା।
ହଁ ହଁ।
ଫାଙ୍କେ ଗୋଟେ ଲୋକକେ ଦେ ବୋଲେ ନେବାଇ କି?
ହଁ ହଁ ହଁ।
ଇ ଚେଲିକି ମେଣ୍ଡି କୁକୁଡ଼ା ମାକଡ଼ା ନେଇ ଚାଇବେ।
ହଁ।
ଲୋକେ ନର ଲୋକେ ଫାଙ୍କେ ଗୋଟେ ଫାଙ୍କେ ବଲ୍ଲାକେ।
ଗୋଟେ ଦେ ମତେ ହେଲେ ବୋଲି କହିଲା। ସପନେ ଗଲା କିନେ ଆଇଲା ନାଇଁନି।
ବଲ୍ଲାକେ ନେଚଲା।
ରଜା ବିକ୍ରମ ରଜା ବେଳର କଥା।
ତେବେ ପ୍ରକୃତିର ଏହି ବିସ୍ମୟ ବିଷୟରେ ଅଧିକ ଗବେଷଣା ଆବଶ୍ୟକ। ପ୍ରଶାସନ ଏହି ପଥରର ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ଦାବି ହେଇଛି। ପଥର ପାଖକୁ ନଗଲେ, ନ ଦେଖିଲେ ବିଶ୍ୱାସ ହେବନି।
ଉପରକୁ ନେଇ, ଉପରକୁ ନେଇ। ତମେ ଏତେ ସ୍ପିଡ ସ୍ପିଡ ଚଢି ଦଉଛ, ହାଲିଆ ଲାଗୁନି? ଅଭ୍ୟାସ ଅଛି? କେବେ କେବେ ଆସିଥାଉଛ ଏଠିକି? ସବୁବେଳେ। କିଛି ପାଇଁ ସେଟା ପାଇଁ ହାଲିଆ ଲାଗୁନି? ଏମିତି କେତେଥର ଯାଇପାରିବ ଦିନକୁ? ହଁ, କେତେ ସମୟ ଲାଗୁଛି ତମକୁ ଯିବା ଆସିବା ପାଇଁ?
ସକାଳେ 10ଟାରେ ଯାଉଛୁ, ଆଇଲା ବେଳକୁ ଘଣ୍ଟେ 2ଟା ହେଇଯାଉଛି।
ଜିନିଷ ଧରିକି ଆଇଲା ବେଳେ କ'ଣ କ'ଣ ମିଳୁଛି ଏଇଠୁ?
ଚତୁ, କର୍ଡ, କାଠ।
ହଁ, ଆରେ।
ଆଉ ବେଲପତ୍ର।
ବେଲପତ୍ର ବି ଆଣୁଛ? ହଁ, କେତେ ଜଣ ଖଣ୍ଡେ ଆସୁଛ ଏଠିକି?
ଆସୁଛୁ।
କିଏ କିଏ?
10-12 ଖଣ୍ଡ ଲୋକ ଆସୁଛୁ ଆଉ।
ସବୁଦିନ?
ହଇ।
ସେଟାକୁ ନେଇ କିଏ ବିକୁଛନ୍ତି ବେଲପତ୍ର?
ମା ମାନେ।
ମା ମାନେ ନେଇ ଯାଉଛନ୍ତି। ତମମାନେ ଆଣିକି ଦେଇ ଦେଲେ ସେମାନେ ନେଇକି ବିକ୍ରି ଆସୁଛନ୍ତି ନା ମା ମାନେ ଆସୁଥାଉଛନ୍ତି?
ମା ମାନେ ଆଇବେ।
ହଁ।
ଜଡ଼ ପଥରରୁ ସଙ୍ଗୀତର ସ୍ୱର ଉତ୍ପନ୍ନ ହେଉଥିବା ଏହିଭଳି ପଥର ରହିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଗଡ଼ପଦର ପଞ୍ଚାୟତର କଳାଗୁଡ଼ା ଗ୍ରାମ ପିଲବାଉଁଶୀ ଡଙ୍ଗର ନାମକ ପାହାଡ଼ରେ।